ଆସିଥିଲେ?
ସାର୍, ଆପଣଙ୍କର ଅଫିସରେ ପୋଷ୍ଟ ଭେକେନ୍ସି ଅଛି ବୋଲି ବିଜ୍ଞାପନ ବାହାର, ତ ସେଥିପାଇଁ ଆସିଥିଲି ସାର୍।
ହଁ, ଦିଆହେଇଥିଲା। ବସନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ କେତେ?
କ୍ୱାଲିଫିକେସନ୍ ଆପଣଙ୍କର ଯେତିକି ବାହାରେ ଥିଲା ନାଇଁ ସାର୍, ମାନେ ଯେତିକି ଦରକାର ହେଉଥିଲା ତାଠୁ ଅଧିକ ସାର୍, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି।
ହଁ। ଆଚ୍ଛା, ଆପଣ କାହିଁ ସାର୍ଟିଫିକେଟ୍ ଦେଖ।
ସାର୍ଟିଫିକେଟ୍ ଅଛି ସାର୍।
ହଁ, ଥାଉ ଥାଉ, ମୁଁ ପରେ ମାଗିବି। ଆଉ କେଉଁଠି ଆପଣ ଜବ୍ କରିଥିଲେ?
ନାଇଁ ସାର୍।
ଏକ୍ସପିରିଏନ୍ସ ଅଛି?
ନାଇଁ ସାର୍, ଆଗରୁ କେଉଁଠି କାମ କରିନି।
ସାର୍ ଦେଖନ୍ତୁ, ଆମର କମ୍ପାନୀ ବିନା ଏକ୍ସପିରିଏନ୍ସରେ ଏ କାମ ଦେଉନି।
ଦେଖନ୍ତୁ ସାର୍, ଦୟା କରନ୍ତୁ, ଆପଣ ତ ରହିଲେ ଭଗବାନ ସଦୃଶ୍ୟ ସାର୍, ଆପଣଙ୍କୁ ଭରସା କରିକି ଆସିଛି ସାର୍, ପ୍ଲିଜ୍ ସାର୍ ହେଲ୍ପ କରନ୍ତୁ।
ନାଇଁ, ବିନା ଏକ୍ସପିରିଏନ୍ସରେ କାମ ଦିଆଯିବ।
ସାର୍, ମୋ ଉପରେ ଭରସା ରଖନ୍ତୁ ସାର୍, ଆପଣ ଯେଉଁ କାମ ଦେବେ ମୁଁ ସୁରୁଖୁରୁରେ କରିଦେବି ଆଜ୍ଞା।
ଦେଖନ୍ତୁ ଦେଖନ୍ତୁ, ଆମ ଭରସାରେ କାମ ଆମର କମ୍ପାନୀ ଦେଉନୁ। ଏକ୍ସପିରିଏନ୍ସ ହିଁ ଆମକୁ ଦରକାର। ଆପଣ ଯଦି କୌଣସି ଏକ୍ସପିରିଏନ୍ସରେ ସାର୍ଟିଫିକେଟ୍ ଅଛି ଦିଅନ୍ତୁ, ମୁଁ ବର୍ତ୍ତମାନ।
ସାର୍, ଏକ୍ସପିରିଏନ୍ସ ଥିଲେ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି? ଆଉ ଏକ୍ସପିରିଏନ୍ସ ଥିଲେ ଯେଉଁଠି ଥିଲେ ତ ସେଠି କାମ କରିଥାନ୍ତି ନା।
ମୁଁ ବି କମ୍ପାନୀର ବନ୍ଦା। କମ୍ପାନୀ ଯେଉଁ ନିୟମ କରୁଛି ସେ ନିୟମରେ ହିଁ ଚାଲେ। ବିନା ଏକ୍ସପିରିଏନ୍ସରେ କୌଣସି କାମ ଦିଆଯାଏ
ସାର୍ ପ୍ଲିଜ୍ ସାର୍, ଦେଖନ୍ତୁ ସାର୍,
ଭରସାରେ କାମ ଦିଆଯାଏ ନାହିଁ ବାବୁ।
ମୋ ଉପରେ ଭରସା ରଖନ୍ତୁ ସାର୍, ଆପଣ ଯେଉଁ କାମ ଦେବେ ମୁଁ ସିଓର କରିବି ସାର୍, ମାନେ ଏତିକି ବିଶ୍ୱାସ କରନ୍ତୁ ଯେ ଆପଣ ଯେଉଁ କାମ ଦେଇଥିବେ ତାକୁ 100% ମୁଁ ଆଚିଭ୍ କରି ଦେଖାଇବି ସାର୍, ପ୍ଲିଜ୍ ସାର୍।
ନା। ନାଇଁ ନାଇଁ, ହେଇପାରିବନି। ତମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହିଁ ଆମ କମ୍ପାନୀ ମାଗୁଛି।
ସାର୍, ପରିସ୍ଥିତି ବହୁତ ଖରାପ ସାର୍, ସାଂଘାତିକ ଅଛି, ଭଗବାନ ସଦୃଶ୍ୟ ଆପଣଙ୍କର ଆଶୀର୍ବାଦ ମୋ ଉପରେ ପଡ଼ୁ ସାର୍, ପ୍ଲିଜ୍ ସାର୍, ଦୟା କରନ୍ତୁ ସାର୍।
ନାଇଁ ନାଇଁ, ହେଇପାରିବନି। ଏକ୍ସପିରିଏନ୍ସ ହିଁ ଦରକାର।
ପ୍ଲିଜ୍ ସାର୍, ଆପଣଙ୍କ ଗୋଡ଼ ଧରୁ ସାର୍, ପ୍ଲିଜ୍ ସାର୍।
ଯାଇପାରିବନି। ନାଇଁ, ଏ କ'ଣ କରୁଛନ୍ତି? ନାଇଁ ନାଇଁ ନାଇଁ, ଯାଆନ୍ତୁ ଆପଣ, ମୋ କାମ କରିବାକୁ ଦିଅନ୍ତୁ।
ପ୍ଲିଜ୍ ସାର୍, ଦେଖନ୍ତୁ ସାର୍।
ନାଇଁ ନାଇଁ, ହେଇପାରିବନି, ଆପଣ ଯାଆନ୍ତୁ। ଏକ୍ସପିରିଏନ୍ସ ହିଁ ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାନ୍ତା, ତାପରେ କ'ଣ ହେଇଥାନ୍ତା ମୁଁ କରିଥାନ୍ତି। ଆପଣ ଯାଆନ୍ତୁ ପ୍ଲିଜ୍, ମୋ କାମ କରିବାକୁ ଦିଅନ୍ତୁ।
ସାର୍, ସାର୍ ଟିକେ ଶୁଣନ୍ତୁ ସାର୍।
କ'ଣ?
ସାର୍, ଆପଣ ଜବ୍ ନଦେଲେ ନାହିଁ, ମୁଁ ମନ ଦୁଃଖ କରୁନି, କିନ୍ତୁ ସାର୍ ଆପଣଙ୍କୁ ଦୁଇଟା ପ୍ରଶ୍ନ ପଚାରିବି, କାଇଣ୍ଡଲି ଦେଇପାରିବେ ଉତ୍ତର?
ହଁ। ହଁ, ମୁଁ ଯଦି ଜାଣିଥିବି ମୁଁ ନିଶ୍ଚୟ ଦେବି, କୁହନ୍ତୁ।
ସାର୍, ଆପଣ ବାହା ହେଇଛନ୍ତି?
ନା।
ବାହା ହେବେ ଆଗକୁ?
ହୁଁ।
ତ କୁହନ୍ତୁ, ଯେତେବେଳେ ବାହା ହେବେ ସେତେବେଳେ କା ବୋହୂକୁ ବାହା ହେବେ ନା କା ସ୍ତ୍ରୀକୁ?
ଏ କ'ଣ ପାଗଳା ଭଳିଆ କଥା ହଉଛ? ତା ବୋହୂକୁ କାହିଁକି?
ସରି ସରି, କା ବୋହୂକୁ କା ସ୍ତ୍ରୀକୁ କହିଲି, କା ବୋହୂକୁ ବାହା ହେବେ ବା କା ସ୍ତ୍ରୀକୁ ବାହା ହେବେ ନା ଝିଅକୁ ବାହା ହେବେ?
ଝିଅକୁ ବାହା ହେବି ନା। ଆରେ କ'ଣ ପାଗଳା ଭଳିଆ କଥା ହଉଛ?
ସାର୍ ଦେଖନ୍ତୁ, ଆପଣ କା ସ୍ତ୍ରୀକୁ ବା ବୋହୂକୁ ବାହା ହେଇ ପଡ଼ନ୍ତୁ।
ଆରେ ନନସେନ୍ସ ଭଳିଆ କ'ଣ କଥା ହଉଛ?
ସାର୍, ମୁଁ ଆପଣଙ୍କୁ ନନସେନ୍ସ ଭଳିଆ କଥାବାର୍ତ୍ତା କରୁନି ଯେ ଆପଣଙ୍କର ଅଫିସରେ ଯେତେବେଳେ କାମଟି କରିବାର ଅଛି, ଜବ୍ ଯେତେବେଳେ ଦେଉଛନ୍ତି ସେତେବେଳେ ଏକ୍ସପିରିଏନ୍ସ ଖୋଜୁଛନ୍ତି, ଆପଣଙ୍କୁ ବେଟର୍ ହେବ ଯେ ଝିଅଟାକୁ ଆଣିବେ, ତାର କୌଣସି ଏକ୍ସପିରିଏନ୍ସ ନଥିବ, ନା କାମ କରିବାକୁ ଜାଣିଥିବ, ନା ରୋଷେଇ କରିବାକୁ ଜାଣିଥିବ, ନା ଲୁଗା କାଚିବାକୁ ଜାଣିଥିବ, ନା କାହାକୁ କେଉଁ ଭଳିଆ ବ୍ୟବହାର ଦେଖାଇବା କଥା ଜାଣିଥିବ। ତ ବେଟର୍ ହେବ ଆପଣ ଗୋଟେ କା ସ୍ତ୍ରୀ ବା ବୋହୂକୁ ବାହା ହେଇଯାଆନ୍ତୁ, ସେ ଲୁଗା କାଚି ପାରୁଥିବ, ଛୁଆକୁ କ୍ଷୀର ପିଆଇ ଦେଇପାରୁଥିବ, ଲାଳନ ପାଳନ କରିଦେଇ ପାରୁଥିବ, ଶାଶୁ ଶ୍ୱଶୁରକୁ ସତ୍କାର ଦେଖାଉଥିବ, ରୋଷେଇବାସ ଭଲ କରିପାରୁଥିବ, ଏମିତିକି ଫାଇନାଲି ଚତୁର୍ଥୀ ରାତିର ମଧ୍ୟ ଏକ୍ସପିରିଏନ୍ସ ଥିବ।
ହେ, କ'ଣ ପାଗଳା ଭଳିଆ? ସିକ୍ୟୁରିଟି, ଧକ୍କା ମାରିକି ବାହାର କର।
ସିକ୍ୟୁରିଟି ଦରକାର ନାହିଁ ଆଜ୍ଞା, ସିକ୍ୟୁରିଟିର ମୋତେ କିଛି ଆବଶ୍ୟକତା ନାହିଁ।
କ'ଣ ଏମିତି କଥାବାର୍ତ୍ତା କ'ଣ କରୁଛ?
ମୋ ଗଡ଼ ଅଛି, ମୁଁ ଆସିଛି। ଆପଣଙ୍କୁ ମୋ ତରଫରୁ କୋଟି ନମସ୍କାର, ଆପଣଙ୍କ ଅଫିସକୁ ମଧ୍ୟ ଆଜ୍ଞା। ଏମିତି ଏକ୍ସପିରିଏନ୍ସ ମାନେ
ଏ କୁଆଡ଼େ କୁଆଡ଼େ ଧରି ଆସୁଛ, ବାହାରି ଆସୁଛନ୍ତି।
ଆସିଛି ଆଜ୍ଞା।
ସିକ୍ୟୁରିଟି, ଆରେ କୁଆଡ଼େ କୁଆଡ଼େ ବାହାରି ଆସୁଛନ୍ତି? ନନସେନ୍ସ, ୟୁଜଲେସ୍, କଥାବାର୍ତ୍ତା ଠିକ ନାହିଁ। ଏ ପୁଣି କାମ କରିବି ସକାଳ।